ନୂଆ ବର୍ଷରେ ଜିଓ ଆଣିଲା ନୂଆ ଅଫର। ନୂଆ ବର୍ଷ ଆସିବା ପୂର୍ବରୁ ଜିଓ ହାପି ନ୍ୟୁ ଇୟର 2024 ଆଧାରରେ ଏକ ରିଚାର୍ଜ ପ୍ଲାନ୍ ସହିତ ଅତିରିକ୍ତ ବୈଧତା ଭେଟି ଦେଇଛି। କମ୍ପାନୀ 2999 ଟଙ୍କା ପ୍ଲାନ୍ ସହିତ ଏଣିକି ଗ୍ରାହକଙ୍କୁ 24 ଦିନର ଅତିରିକ୍ତ ବୈଧତା ଭେଟି ଦେଇଛି। ଏହି ପ୍ଲାନ୍ 365 ଦିନର ବୈଧତା ସହିତ ଆସିଥାଏ। ଏହା ବ୍ୟତୀତ ଗ୍ରାହକଙ୍କୁ ଏଥିରେ 24 ଦିନର ଅଧିକ ସେବା ମିଳିବ। ଖୁସିର କଥା ହେଉଛି, ଗ୍ରାହକଙ୍କୁ ଏଥିପାଇଁ କୌଣସି ଅଧିକ ଶୁଳ୍କ ଦେବାକୁ ପଡ଼ିବ ନାହିଁ। ଅର୍ଥାତ୍ 2999 ଟଙ୍କାର ପ୍ଲାନରେ ଗ୍ରାହକଙ୍କୁ 389 ଦିନର ବୈଧତା ମିଳିବ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଖବରଟିକୁ ଜାଣିବା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବୈଧତା ବ୍ୟତୀତ ଜିଓର ଏହି ପ୍ଲାନରେ ଉପଲବ୍ଧ ଥିବା ଅନ୍ୟାନ୍ୟ ସେବାର କୌଣସି ପରିବର୍ତ୍ତନ ହୋଇନାହିଁ। କିନ୍ତୁ ଧ୍ୟାନରେ ରଖିବାକୁ ହେବ କି 2999 ଟଙ୍କାର ଏହି ପ୍ଲାନ୍ ସହିତ ଆପଣଙ୍କୁ ଜିଓ ସିନେମାର ପ୍ରିମିୟମ ସବସ୍କ୍ରିପସନ୍ ମିଳିବ ନାହିଁ। ପୂର୍ବ ପରି ଏହି ପ୍ଲାନରେ ଆପଣଙ୍କୁ ପ୍ରତିଦିନ 2.5 ଜିବି ହାଇ ସ୍ପିଡ୍ ଡାଟା ମିଳିବ। ଡାଟା ସୀମା ଶେଷ ହେବା ପରେ ଡାଟା ସ୍ପିଡ୍ 64 କେବିପିଏସ୍‌କୁ ହ୍ରାସ ପାଇବ। ଡାଟା ବ୍ୟତୀତ ଏହି ପ୍ଲାନରେ ଆପଣଙ୍କୁ ପ୍ରତିଦିନ ଅସୀମିତ ମାଗଣା ଭଏସ୍ କଲିଂ ଏବଂ 100 ଏସ୍ଏମ୍ଏସ୍ ସୁବିଧା ପ୍ରଦାନ କରାଯାଇଛି। ଏତଦ ବ୍ୟତୀତ ଏଥିରେ ଆପଣଙ୍କୁ ଜିଓ ଟିଭି, ଜିଓ ସିନେମା ଏବଂ ଜିଓ କ୍ଲାଉଡର ଫ୍ରି ଆକ୍ସେସ୍ ବି ମିଳିପାରିବ। ଯଦି ଏହି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।